ଦିନରେ ପାନୀୟ ଜଳ ସଙ୍କଟକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯେଉଁଭଳି ଭାବେ କୌଣସି ଗ୍ରାମବାସୀମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେବେ ନାହିଁ। ହେଲେ ଆଜି ବି ପାନୀୟ ଜଳ ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଭଲ କରି ଦେଖନ୍ତୁ ଏହି ପାଣିକୁ। ଏ ପାଣିରେ ଆପଣ ହାତ ମାରିବାକୁ ମଧ୍ୟ ଚାହିଁବେ ନାହିଁ। ହେଲେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏ ପାଣିକୁ ପ୍ରତ୍ୟେକ ଦିନ ପିଉଛନ୍ତି ଗ୍ରାମବାସୀ। ଶିମିଳିପାଳର ପାଦଦେଶରେ ରହୁଥିବା ଏହି ଗ୍ରାମବାସୀଙ୍କ ପାଇଁ ଯେମିତି ଶୁଦ୍ଧ ପାନୀୟ ଜଳ ମନା ହୋଇଛି। ଆମେ ଏପରି କହିବାର କାରଣ ରହିଛି, କାରଣ ବାରମ୍ବାର ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁ ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇଁ କରୁଛନ୍ତି ସଂଘର୍ଷ। ଆମେ କହୁଛୁ କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତ ଅଶ୍ୱକୋଟି ଭଞ୍ଜସାହି ଗ୍ରାମବାସୀଙ୍କ ଜଳଯାତନା କଥା। ଭଞ୍ଜସାହିରେ ବସବାସ କରନ୍ତି ପ୍ରାୟ 30 ପରିବାର। ଏ ଗାଁରେ ଆଜି ନୁହେଁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ସମସ୍ୟା ରହିଆସିଛି। ପୁରା ଗାଁରେ ନା ଅଛି ନଳକୂପଟିଏ, ନା ସରକାରୀ ଯୋଜନା, ଅନ୍ୟ କୌଣସି ପାନୀୟ ଜଳର ସୁବିଧା ବି ନାହିଁ। ଯାହାଫଳରେ ଗ୍ରାମବାସୀମାନେ ବାଧ୍ୟ ହୋଇ ଅଳିଆ ପାଣି ପିଉଛନ୍ତି, ଯେଉଁ ପାଣିକୁ ଦେଖିଲେ ଆପଣ ସେଥିରେ ବି ହାତ ମାରିବାକୁ ପଛଘୁଞ୍ଚା ଦେବେ। ଗାଁ ପଛ ପାଖରେ ବିଲ ଭିତରେ ଏକ କୂଅ ସଦୃଶ ଗାତ ଖୋଳିଛନ୍ତି ଗ୍ରାମବାସୀ। ସେ ଗାତରେ ସଂଗୃହୀତ ହେଉଥିବା ପାଣିକୁ ସେମାନେ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ସେ ଗାତରେ ଯେଉଁ ପାଣି ସଂଗୃହୀତ ହୋଇଥାଏ ତାହା ଦୂଷିତ ପାଣି। ସେ ପାଣିକୁ ପିଅନ୍ତି ଗାଁ ଲୋକ। ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କ ଭାଗ୍ୟରେ ମଧ୍ୟ ପାଣି ମିଳିବା କଷ୍ଟକର। କାରଣ ରାତି ତମାମ ଗାତରେ ଯେତିକି ପାଣି ସଂଗୃହୀତ ହୋଇଥାଏ, 4-5 ଗରା ପାଣି ନେବା ପରେ ତାହା ଶେଷ ହୋଇଯାଏ। ପାଣି ଏତେ ଦୂଷିତ ଯେ ସେ ପାଣିକୁ ପିଇ ବିଭିନ୍ନ ସମୟରେ ଗାଁ ଲୋକମାନେ ନାନା ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି। ଗାଁରେ ଜଳଯାତନା ଅତ୍ୟନ୍ତ ଉତ୍କଟ ଥିବାବେଳେ ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ।
ପାଣି ସାର୍ ବହୁତ ଅସୁବିଧା। ପାଣି, ପିଇବା ପାଣି ଏଠି ନାହିଁ। ପାଣି ଗୁଡ଼ିଆ ପାଣି, କାଦୁଅ ପାଣି, କାଦୁଅ ଟାଇପ୍ର ଦେଖାଯାଏ, ଗୁଡ଼ିଆ ଗୁଡ଼ିଆ। ଖରାଦିନିଆ ବେଶୀ ରୁହେନି, କହିବ ଶୁଖିଯାଏ। ତ 1 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ହେବ, ପାଣି ନେଇତେ ଆସୁ। ଆଉ ଏଠି ପାଣିର ସମସ୍ୟା ଅଛି। ପାଣି ଆଉ କେଉଁଠୁ ଆଣିବା? କିଛି କରିନାହାନ୍ତି। ସରପଞ୍ଚକୁ ବି ଜଣାହେଇଛି, ବ୍ଲକରୁ ବି ଫର୍ମ ପକାହେଇଥିଲା, ହେଲେ ବି ନାହିଁ, କିଛି କେହି ବୁଝୁନାହାନ୍ତି।
ଆମର ପାଣି ଅସୁବିଧା ହେଉଛି। ଚୁଆ ପାଣି ପିଇବା ଆଉ କ'ଣ କରିବା? ସେଇଟା ତ କାଦୁଆ ପାଣି, ଆଉ ପାଣି ନାହିଁ, ଆଉ କ'ଣ କରିବା? ସେଇଟା ଅଧିକା ପିଇଛନ୍ତି ଆଉ ଜଣେଇଛନ୍ତି, ସରକାରମାନଙ୍କୁ ଜଣେଇଛନ୍ତି, ଏତେ ଦିନ କହିଛନ୍ତି, କହିଲେ ତ କରୁନାହାନ୍ତି ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଆଉ।
ପାଣି ଏଇ ଖରାଦିନ ପାଣି ଶୁଖିଯାଉଛି ଆଉ କମ୍ ଅଛି ପାଣି, କାଦୁଅ। ସେ କାଦୁଅ ପାଣି ନେଇ ଖାଉଛୁ। ଆଉ ସରପଞ୍ଚକୁ କହିଲୁ, ସରପଞ୍ଚ କହିଲା ହେବ ନାହିଁ।
ଆଚ୍ଛା, ଖରାଦିନେ ପାଣି ରୁହେ ଚୁଆରେ?
ନାଇଁ, ସେମିତି କମ୍ କମ୍ ରୁହେ। ହଁ।
କମ୍ କମ୍ ରୁହେ।
ହଁ।
ଆଚ୍ଛା, ସେ ଯୋଉ ଚୁଆ ପାଣିଟା କେମିତିକା ପାଣିଟା?
ସେଇଟା କାଦୁଅ ପାଣିଟା।
ସେଟା ପିଉଛନ୍ତି କାହିଁକି?
ପାଣି ନଥିଲେ ଆଉ କ'ଣ କରିବା? ବାଧ୍ୟରେ ସେଇଟା ଖାଉଛୁ।
ବାଧ୍ୟରେ ଖାଉଛନ୍ତି।
ହଁ।
ଦେହ ତ ଖରାପ ହଉଥିବ?
ହଁ, ଦେହ ତ ଖରାପ ହେଉଛି ନି। ଆଉ ଛୁଆଙ୍କୁ ବି ସେଇ ପାଣି ନେଇ ପିଉଛୁ, ଆମେ ବଡ଼ ଲୋକ ବି ସେଇ ପାଣି ନେଇ ଖାଉଛୁ, ଆଉ ଛୁଆ ଝାଡ଼ା ଜ୍ୱର ହେଉଛି।
ତେବେ ଭଞ୍ଜସାହି ଗାଁ ଲୋକଙ୍କ ଜଳଯାତନା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ପୁରା ଘଟଣା ଶୁଣିବା ପରେ ଚିରାଚରିତ ଢଙ୍ଗରେ ପାନୀୟ ଜଳର ସୁବିଧା ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେମିତି ସମୟସୀମା ତ କହିହେବ ନାହିଁ। ସେଠିକାର ପରିସ୍ଥିତି ଦେଖିକରି, ସେଠିକାର କ'ଣ ଅଛି ସେଠି ଯେଉଁଥିପାଇଁ କି ପାଣିର ସମସ୍ୟା ହେଉଛି। ଡ୍ରାଇ ଜୋନ୍ ହେଇଥିଲେ ତା ପାଇଁ ବ୍ୟବସ୍ଥା କରାଯିବ। ଯଦି ପାଣି water layer, ground water layer ଥିବ, ତାହେଲେ ଟ୍ୟୁବୱେଲ୍ ଖୋଳିବା ବ୍ୟବସ୍ଥା କରାଯିବ।
ତେବେ ସରକାର ପାନୀୟ ଜଳ ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଥିବା ବେଳେ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ଗାଁ ଲୋକମାନେ ଆଜି ବି ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେବା ପଛରେ ଭୁଲ କାହାର, ସେ ନେଇ ଉଠିଛି ପ୍ରଶ୍ନ। ଜନପ୍ରତିନିଧି, ବିଧାୟକ ନା ବ୍ଲକ ପ୍ରଶାସନ, ଏହାର ଉତ୍ତର କିଏ ଦେବ, ସେଥିରେ ଲାଗିଛି ପ୍ରଶ୍ନଚିହ୍ନ। ସବୁ ପରେ ଗ୍ରାମବାସୀଙ୍କ ଜଳଯାତନାର ଅନ୍ତ କେବେ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।